ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ଏପ୍ରିଲ 1ରୁ ଟିକାକରଣ, ଏଭଳି ପଦକ୍ଷେପ ନେଇଛନ୍ତି ବିଏମ୍ସି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦାଖଲ କଲେ ରୁଦ୍ର ମହାରଥୀ। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ମୃତ୍ୟୁ ଏମିତି ବି ଆସେ, ଆଖି ପିଛୁଳାକେ ଚାଲିଗଲା ଯୁବକଙ୍କ ଜୀବନ। ସିସିଟିଭିରେ କଏଦ ହେଲା ଲାଇଭ୍ ମୃତ୍ୟୁର ଭିଡିଓ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜଧାନୀରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ବିଏମ୍ସି। କରୋନା ନିୟନ୍ତ୍ରଣ ପାଇଁ ଟେଷ୍ଟିଂ କରାଯାଉଛି। ଏପ୍ରିଲ 2ରୁ ବୃହତ୍ ଟିକାକରଣ କରାଯିବ। ରାଜ୍ୟ ସରକାର ତରଫରୁ ଦୈନିକ 6000 ଟେଷ୍ଟିଂ ଭୁବନେଶ୍ୱରରେ କରାଯିବା ପାଇଁ ଟାର୍ଗେଟ ଦିଆଯାଇଛି। ବର୍ତ୍ତମାନ 5ଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। ଷ୍ଟ୍ରିଟ୍ ଭେଣ୍ଡର, ମଲର କର୍ମଚାରୀ, ରେଷ୍ଟୁରାଣ୍ଟର କର୍ମଚାରୀ, 45ରୁ ଅଧିକ ବୟସର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଇଲେକ୍ଟ୍ରିକ୍ ସପ୍ଲାୟରଙ୍କୁ ନେଇ ପାଖାପାଖି 20,000ରୁ ଅଧିକ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ମାସେରୁ 2 ମାସ ଭିତରେ ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। Bureau report, DTV Odia. Pipili ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଦଳୀୟ କର୍ମୀଙ୍କ ସହ ଏକ ବିରାଟ ରାଲିରେ ଯାଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ରୁଦ୍ର। ଅପରପକ୍ଷେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଜିତ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ଉପନିର୍ବାଚନ ପାଇଁ ଚଳିତ ମାର୍ଚ୍ଚ 23 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 23ରୁ 30 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ମେ 2ରେ ଫଳାଫଳ ପ୍ରକାଶ ପାଇବ। Bureau report, DTV Odia. ଆଖି ପିଛୁଳାକେ ଚାଲିଗଲା ଯୁବକଙ୍କ ଜୀବନ। ଦୁର୍ଘଟଣାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହି ଦୁର୍ଘଟଣାର ଲାଇଭ୍ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜାଟାବାଲ ଗ୍ରାମ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ସାମ୍ନାର। ଏକ ଚାଉଳ ବୋଝେଇ ଟ୍ରକକୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଜଣଙ୍କ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ପିପଲଗୁଡ଼ା ଗ୍ରାମର ସାମ ଭରତା। ପିପଲଗୁଡ଼ା ଗ୍ରାମର ଦୁଇ ବନ୍ଧୁ ଜଟବାଲ ଗ୍ରାମରେ ଏକ ଦଶାହ କାର୍ଯ୍ୟରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ପେଟ୍ରୋଲ ପମ୍ପ ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି କରାଇଥିଲେ କିଛି ଯୁବକ। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାରେ ରକ୍ତଅଭାବ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଦିବଂଗତ ସୁବଳ ସାହୁଙ୍କ ସ୍ମୃତିରେ ବିଜେପୁର ବିଧାୟିକା ରୀତା ସାହୁ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 77 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ପ୍ରୟାସରେ ଅଞ୍ଚଳର ଅନେକ ମହିଳା ଓ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରି ନିଜେ ଖୁସି ଅନୁଭବ କରିବା ସହ ରକ୍ତଦାନ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଟିକାୟତ ମହତମ, ଗୌରହରି ମିଶ୍ର, ଅଭିଳାଷ ପ୍ରଧାନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ମୋର ସେକେଣ୍ଡ ଟାଇମ୍ ରକ୍ତଦାନ କରିବାଟା। ଆଉ ରକ୍ତଦାନ ହେଲା ମହତ୍ ଦାନ। ଆମେ ଯେମିତି କହୁ କି ଆମେ ରକ୍ତଦାନ କରିକିନା କାହା ଜୀବନ ବଞ୍ଚେଇ ପାରୁଛୁ, ତ ସେଥିପାଇଁ ଏଇଟା ହେଲା ମୋର ସେକେଣ୍ଡ ଟାଇମ୍ ରକ୍ତଦାନ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇ ରକ୍ତ ଦେଇକିନା ମୁଁ ଯଦି କାହାର ଜୀବନ ବଞ୍ଚେଇ ପାରୁଛି, ତାଠୁ ଆଉ ସୌଭାଗ୍ୟର କଥା କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବରଗଡ଼ ରକ୍ତ ଭଣ୍ଡାର ଏବଂ ବୁର୍ଲା ରକ୍ତ ଭଣ୍ଡାରରେ ଘୋର ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ ଯେ ରକ୍ତଦାନ ଦେଇକରି ଜୀବନଦାନ ଦଉନ୍। ସେଥିର୍ଲାଗି ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି। ଆଜି ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ବେଲେ ବରପାଲି ବ୍ଲକର ପାଟକୁଲୁଣ୍ଡାରେ ମଧ୍ୟ ସମାନ ସମୟରେ ଚାଲିଛି। ଗୋଟେ ପାଟକୁଲ୍ଲାରେ ଯେନ୍ଟା ଆମେ ବରଗଡ଼ ରକ୍ତ ଭଣ୍ଡାରକେ ଦିଆଯିବା, ଏବଂ ଆଜି ଯେନ୍ ଇନ ରକ୍ତ ସଂଗ୍ରହ କରାଯାଉଛି, ଏଇଟା ବୁର୍ଲାରେ ଦିଆଯିବା। ଆମର ଚେଷ୍ଟା ରହବା କେନ୍ତିକିରି ଦୁହି ବ୍ଲଡ଼ ବ୍ୟାଙ୍କରେ ଆମେ କାହିଁକି ବେଲେ ବୁର୍ଲା ଉପରେ ବି ଡିପେଣ୍ଡ ହେଉଛୁଁ ଏବଂ ବରଗଡ଼ ଉପରେ ବି ଡିପେଣ୍ଡ ହେଉଛୁଁ। ତ ଆଜି ଏ କାର୍ଯ୍ୟକ୍ରମଟା ବର୍ତ୍ତମାନ ମାନ୍ୟବର ବିଧାୟିକା ଆମର ରୀତା ସାହୁ, ଆମର ପୂର୍ବତନ ସାଂସଦ ଆମର ପ୍ରଭାତ ସିଂ ତଥା ଓଡ଼ିଶା ମୋ ପରିବାର ସଦସ୍ୟ ଗୌରହରି ମିଶ୍ର ତଥା ଆମର ଆଉ ବି ତମାମ ଯେତିକି ମାନେ ନେତୃମଣ୍ଡଳୀ ମାନେ ଆଜି ଓପନିଂ କରିଦେଇଛନ୍ କାର୍ଯ୍ୟକ୍ରମକେ। ଆଉ ବର୍ତ୍ତମାନ ଏଇଟା ଜାରି ରହିଛେ। ଆଉ ଏତ୍କି କହେମି, ଯୁବପିଢ଼ିକି ସମସ୍ତେ ଆସନ୍, ରକ୍ତଦାନ ଦେମା ଏବଂ ଜୀବନ ଦାନ ଦେମା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଜମି ଜୁମାକୁ ନେଇ ଗୋଷ୍ଠୀ ସଂଘର୍ଷ। ଜ୍ଞାନେନ୍ଦ୍ର ପରିଡ଼ା ଓ ରମେଶ ପ୍ରଧାନ ଉଭୟଙ୍କ ଘର ବଡ଼ଚଣା ବାରଙ୍ଗ ଗୁଣ୍ଡା ଗ୍ରାମରେ। ଦୁଇ ପରିବାର ମଧ୍ୟରେ ଜମି ଜୁମାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଗତକାଲି ହୋଲି ସମୟରେ ଉଭୟ ପରିବାର ଭିତରେ ପାଟିତୁଣ୍ଡ ହୋଇଥିଲା। ଠିକ୍ ସେତିକି ବେଳେ ଜ୍ଞାନେନ୍ଦ୍ର ପରିଡ଼ା ଅନ୍ୟ ପରିବାରର 3 ଜଣ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଲହୁ ଲୁହାଣ କରିଥିବା ଜଣାପଡ଼ିଛି। 3 ମହିଳା ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଜ୍ଞାନେନ୍ଦ୍ରଙ୍କ ସମେତ ରମେଶଙ୍କୁ ବଡ଼ଚଣା ପୋଲିସ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. କୋଭିଡ-19 କଟକଣା ଭିତରେ ତାଳଚେର ବାର ଆସୋସିଏସନ ଭୋଟ ପ୍ରକ୍ରିୟା ସମାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ନିର୍ବାଚନକୁ ନେଇ ଓକିଲ ବନ୍ଧୁମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ଦେଖାଯାଇଥିବା ବେଳେ ସଭାପତି ପ୍ରାର୍ଥୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚନ ହୋଇଥିବା ବେଳେ ଉପସଭାପତି ଭାବେ ରାହସ କୁମାର ଜେନା, ସାଧାରଣ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ବେବତା, ସହ ସମ୍ପାଦକ ଭାବେ ଶ୍ରୀ ପ୍ରସାଦ ଖିଲାର, କୋଷାଧ୍ୟକ୍ଷ ଶ୍ରୀ ହେମନ୍ତ କୁମାର ବେହେରା ଓ ସମୀକ୍ଷକ ଶ୍ରୀ ତନୁଜ କୁମାର ପ୍ରଧାନ ନିର୍ବାଚିତ ହୋଇଛନ୍ତି ଏବଂ ଏହି ନିର୍ବାଚନ ପରିଚାଳନା ଦାୟିତ୍ୱକୁ ଆଇନଜୀବୀ ଶ୍ରୀ ଅଜୟ କୁମାର ମିଶ୍ର ପରିଚାଳନା କରିଥିଲେ। ତେବେ ଏହି ନିର୍ବାଚନରେ ନୂତନ ସଭାପତି ଶ୍ରୀ ରାଉତଙ୍କୁ ଓକିଲ ସଂଘ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନର ନାରାବାଜିର କରୁଣ ଚିତ୍ର ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସହରରେ। କୁନି କୁନି ପିଲାମାନେ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ ବଜାରରେ ବୁଲି ବୁଲି ବୋତଲ ଗୋଟାଇ ପେଟ ପୋଷିବା ସହ ପରିବାରର ଆର୍ଥିକ ଅନଟନରେ ସହାୟକ ପାଲଟିଛନ୍ତି। ଯେଉଁ ହାତରେ ଏବେ କଲମ ବହି ଖାତା ଧରିବା କଥା, କରୋନା ପାଇଁ ସେହି ହାତ ଏବେ ବୋତଲ ଗୋଟାଇ ପେଟ ପୋଷିବା ଚିନ୍ତାରେ। ପଚାରିଲେ ଉତ୍ତର ଆସୁଛି, ପରିବାରର ଆର୍ଥିକ ଅବସ୍ଥା ଠିକ୍ ନାହିଁ, କରିବୁ କ'ଣ? ପିଲାମାନେ ହେଉଛନ୍ତି ସ୍କୁଲ ପଢୁଆ ଛାତ୍ର। ଜଣେ ସାଲେପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ 2 ଜଣ ସାଲେପୁର ଅଞ୍ଚଳ ଛାଣିପୁର ସ୍କୁଲରେ ପଞ୍ଚମ ଓ ସପ୍ତମ ଶ୍ରେଣୀରେ ପାଠ ପଢୁଥିବାର କହିଥିଲେ। ଦିନକୁ ଏହି ବୋଟଲ ଗୋଟାଇ 100 ଟଙ୍କା ରୋଜଗାର କରି ପାଠ ପଢ଼ିବା ସହ ପରିବାରର ଆର୍ଥିକ ଅନଟନରେ ସହାୟକ ସାଜିଛୁ। ଏଭଳି ଦୃଶ୍ୟକୁ ଆଖିରେ ଦେଖିଲେ ବୁଝିପାରିବେ ସର୍ବଶିକ୍ଷା ଅଭିଯାନ କେତେ ମାତ୍ରାରେ ସଫଳ ହୋଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ମହାନଦୀରୁ ବାହାରିଥିବା ଶାଖା ନଦୀ ଶୁକପାଇକା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାକୁ ନେଇ କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ବୋଧପୁରଠାରେ ଶୁକପାଇକା ବଞ୍ଚାଅ ଅଭିଯାନର ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ନେତୃତ୍ୱରେ ଶୁକପାଇକା ନଦୀର ପୁନରୁଦ୍ଧାର ନେଇ ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏନେଇ ଏକ ଗ୍ରୀନ୍ ଟ୍ରିବ୍ୟୁନାଲ ମାନବାଧିକାର ଦ୍ୱାରସ୍ଥ ମଧ୍ୟ ଅଭିଯାନ ପକ୍ଷରୁ କରାଯାଇଛି। ବାଲି ମାଫିଆଙ୍କ କବ୍ଜା, ଖରାଦିନେ ଚାଷ ଜମିରେ ପାଣି ଅଭାବ ଯୋଗୁଁ ଧାନ ନଷ୍ଟ, ଅଞ୍ଚଳରେ ପିଇବା ପାଇଁ ପାଣିର ଘୋର ଅଭାବ ଦେଖାଦେଇଥାଏ। ଶୁକପାଇକା ବଞ୍ଚାଅ ଅଭିଯାନର ନେତୃତ୍ୱ ନେଇଥିବା ଯୁବନେତା ରୋଶନ ରଥ କହିଛନ୍ତି, ଆଗାମୀ ଏପ୍ରିଲ ମାସରୁ ପର୍ଯ୍ୟାୟକ୍ରମେ ଅଞ୍ଚଳର ଲୋକମାନେ ପ୍ରତୀକ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବେ। ସୁଇଚ୍ ଗେଟ୍ ଲଗାଇ ପାଣିକୁ ନିୟନ୍ତ୍ରଣ କରି ଶୁକପାଇକାକୁ ଖୋଲାଯିବା ପାଇଁ ଦାବି କରିଛନ୍ତି। ଯଦି ଏହା ନ କରାଯାଏ, ଆମ ଜୀବନ ଜୀବିକା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଜଣାଇବା ପାଇଁକି ଲୋକମାନଙ୍କୁ ଯେ ମୁଁ ଏଇ 4 ବର୍ଷ ହେଲା ଚଲେଇଛି ଏ ଯେଉଁ ଶୁକପାଇକାକୁ ରିଭାଇଭ୍ କରିବା ପାଇଁକି, ଲୋକମାନଙ୍କୁ ଜଣାଇବା ପାଇଁ କେତେ ଦୂର ଏଫର୍ଟ ସକ୍ସେସଫୁଲ୍ ହେଲା, ଆଉ ଲୋକମାନଙ୍କୁ ଟିକେ ଆଉ ଟିକେ ଆୱେରନେସ୍ ଆଣିକିରି ପୁଣି କିଛି ଏଜିଟେସନ୍ କରିବା ପାଇଁକି ଯେମିତି ଗୋଟାକ ଆରମ୍ଭ ହେବ ଏଇ ବର୍ଷ କାମ, ସେଇଥିପାଇଁ ମୁଁ ଚାହୁଁଥିଲି।
ମହାନଦୀରୁ ବନ୍ଦ କରିଦେବା ଫଳରେ, ମୁହାଣ ପୋତିଦେବା ଫଳରେ ଏ ଅଞ୍ଚଳ ଜଳ ଶୁକପାଇକାରେ ପାଣି ଆସିଲା ନାହିଁ ଏବଂ ଜଳଶୂନ୍ୟ ଅଞ୍ଚଳ ହୋଇଗଲାଣି। ଏଠି ମରୁଡ଼ି ପ୍ରବଳ ଭାବରେ ପଡ଼ିଲାଣି, ଲୋକ ପାଣି ପିଇବାକୁ ପାଉନାହାନ୍ତି। ଖରିଫ ଋତୁରେ ଫସଲ ହେଉନି ବା ରବି ଋତୁରେ ମଧ୍ୟ ଫସଲ ହେଉନି।
ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଆସନ୍ତା 5 ବର୍ଷ ପରେ ଏ ଅଞ୍ଚଳରେ ଲୋକ ମରୁଡ଼ି ପଡ଼ିବ, ଲୋକ ପାଣି ପିଇବାକୁ ପାଇବେନି ଏବଂ ପାଣିରେ ଆର୍ସେନିକ୍ ଆଉ ଲୁଣି ଆସିଲାଣି, ପିଇବା ପାଣି ମଧ୍ୟ ବିଷ ହେଇଗଲାଣି। ତେଣୁ ତୁରନ୍ତ ଶୁକପାଇକାକୁ ଖୋଲା ନଗଲେ, ତା'ର ମୁହାଣ ଖୋଲିକିରି ଏଥିରେ ଜଳ ପ୍ରବାହ ନହେଲେ ଏ ଅଣ୍ଡରଗ୍ରାଉଣ୍ଡ ୱାଟରଟା ଲେବୁଲ୍ ଉପରକୁ ଉଠିପାରିବନି ଏବଂ ଜଳ କଷ୍ଟରେ ଅଞ୍ଚଳ ଲୋକ, ଅଞ୍ଚଳବାସୀ ମରିବେ। ଆମ ଅଞ୍ଚଳର ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ଜାଲ ନେଇକରି ତହସିଲ ଅଫିସ ସାମ୍ନାରେ ଶୁଖିଲାରେ ମାଛ ମାରିବାର ପ୍ରତୀକ ଭାବରେ କରିବେ, ଯାହା ସରକାରଙ୍କୁ ଗୋଟେ ଲଜ୍ଜାଜନକ ପରିସ୍ଥିତିରେ ପକାଇବ ଏବଂ ତା ଚାପ ସୃଷ୍ଟି ହେବ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ତାପରେ ଆମେ ଆଉ ପୁଣି ନିଷ୍ପତ୍ତି କରିବୁ ଏବଂ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ ଯେ ସରକାର ତୁରନ୍ତ ଆଉ ଏସବୁକୁ ଅଧିକ ଟାଲଟୁଲ ନ କରିକିରି ଯେଉଁ ପ୍ରପୋଜାଲ୍ ଯାଏ ସେ ପ୍ରପୋଜାଲ୍କୁ ଆପ୍ରୁଭ୍ କରନ୍ତୁ, ଟଙ୍କା ସାଙ୍କସନ୍ କରନ୍ତୁ ଏବଂ ଟେଣ୍ଡର କରି କାମ ଆରମ୍ଭ କରନ୍ତୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋ ବ୍ଲକ କୁଆପଡ଼ା ପଞ୍ଚାୟତର ବନ୍ତୋଳି ଗ୍ରାମ ସୋସାଇଟିରୁ ଟାର୍ଗେଟରେ ଥିବା ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ଧାନ ମଣ୍ଡିରେ 60 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିଲେ ମଧ୍ୟ ଚାଷୀଙ୍କଠାରୁ ଟାର୍ଗେଟ ଧାନର 40% ଧାନ ନେଇ 60% ଧାନ ଘରକୁ ଫେରାଇ ନେଇଯିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପଟେ ଚାଷୀମାନେ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଥିବା ବେଳେ ବସ୍ତା ଓଜନ ପାଇଁ 700ରୁ 800 ଗ୍ରାମ ଧାନ କାଟିବା, ଧାନ ଟୋକନ 50 କ୍ୱିଣ୍ଟାଲ ପାଇଁ 12 କ୍ୱିଣ୍ଟାଲ ଦେବା ସହ ଧାନର ମୂଲ୍ୟ ମାପ ନକରି 8 କେଜି କାଟିବା ଘଟଣା ବା ସମସ୍ୟାକୁ ନେଇ ନା ଜିଲ୍ଲା ପ୍ରଶାସନ ନା ସରକାର କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଚାଷୀ ଆତ୍ମହତ୍ୟା କରିଥାନ୍ତି। ବିଧିବଦ୍ଧ ତଦନ୍ତ କରି ଚାଷୀଙ୍କ ଧାନ କେବେ ଉଠିବ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛନ୍ତି ଚାଷୀ।
ଟୋକନ ଆସିଛି ପରା 33 କୁଇଣ୍ଟାଲ କହୁଛନ୍ତି ତ, ଟାର୍ଗେଟ ନାହିଁ। ଆଉ ଆମେ ସେଇ 13 କୁଇଣ୍ଟାଲ ଆଣୁଛୁ। କୁଇଣ୍ଟାଲ ଆମ ଧାନ ତ ଦେଖିନାହାନ୍ତି, ସେ କେତେ କାଟିବେ କ'ଣ କରିବେ ମିଲର।
ତେବେ ଦେଖିବାକୁ ବାକି ରହିଲା ପୁରୀ ଜିଲ୍ଲାପାଳ ଚାଷୀଙ୍କ ଦୁଃଖ କେବେ ବୁଝୁଛନ୍ତି, ମିଲର, ସେକ୍ରେଟାରୀ ଓ ସଭାପତି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚାଷୀଙ୍କୁ କେବେ ନ୍ୟାୟ ଦେଉଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକରେ ରିଲିଫ ଚୂଡ଼ାକୁ ପ୍ରଶାସନ ପକ୍ଷରୁ ଫୋପାଡ଼ି ଦିଆଯାଇଛି। ବନ୍ୟା ସମୟରେ ବିପନ୍ନ ଲୋକଙ୍କ ପାଇଁ ଆସିଥିବା ଏହି ଚୂଡ଼ା ଏକ ଗୋଦାମରେ ପକାଇ ରଖାଯାଇଥିଲା। ବର୍ଷ ବର୍ଷ ଧରି ପଡ଼ି ରହିଥିବା ରିଲିଫ ଚୂଡ଼ାରେ ପୋକ ହୋଇଯାଇଥିଲା। ଏବେ ତାହା ବରୀ ବ୍ଲକର ପଛ ପାଖରେ ଥିବା ପୋଖରୀରେ ଫୋପାଡ଼ା ଯାଉଥିବା ଦେଖିବାକୁ ମିଳିଥିଲା। କାହା ନିର୍ଦ୍ଦେଶରେ ଗଚ୍ଛିତ ଥିବା ଚୂଡ଼ାଗୁଡ଼କୁ ବ୍ଲକ ପରିସରରେ ଥିବା ଗାଡ଼ିଆରେ ପୋତାଗଲା, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ବରୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସବୁ କାର୍ଯ୍ୟକ୍ରମରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିବା ବେଳେ ସରକାରୀ ଛୁଟି ଦିବସରେ ଗଚ୍ଛିତ ଥିବା ଚୂଡ଼ାଗୁଡ଼କୁ ପୋତାଯିବା ଘଟଣା ବରୀ ବ୍ଲକ ପ୍ରଶାସନର ସ୍ୱଚ୍ଛତାକୁ ପଦାରେ ପକାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଥିବା ଚୂଡ଼ାଗୁଡ଼ କାହା ଦାୟିତ୍ୱରେ ଥିଲା ଓ ଏହା କାହା ନିର୍ଦ୍ଦେଶରେ ଲୋକମାନଙ୍କୁ ବଣ୍ଟା ନଯାଇ ଗଚ୍ଛିତ ଥିଲା, ତାହା ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଇଏ କ'ଣ ଏସବୁ ବୁହା ହେଇକି ଆସୁଛି ଆପଣଙ୍କର?
ଆଜ୍ଞା, ଚୁଡ଼ା।
କୋଉଠି ଚୁଡ଼ା? କୋଉଠି ଏତେ ଏତେ ଗୁଡ଼େ ଚୁଡ଼ା କୋଉଠି ଆସିଲା, କ'ଣ କଲା?
ବରୀ ବ୍ଲକର ଗୋଡାଉନ ଘରେ ପଶିଥିଲା।
ବରୀ ବ୍ଲକ ଗୋଡାଉନ ଘରେ। ଆପଣଙ୍କୁ କିଏ ସଫା କରିବାକୁ ଏସବୁ ଅନୁମତି?
ବିଡିଓ କହିଛନ୍ତି।
ବିଡିଓ କହିଛନ୍ତି ପରିଷ୍କାର କରିବା ପାଇଁ। ଆଚ୍ଛା, ହଁ।
ଇଏ ବର୍ଷାରେ ବନ୍ୟାରେ ଲୋକ ବଡ଼ି ବସି ବସି ଗଲେ କିଲେ ଚୁଡ଼ା ଦେଲେ ନା, ଏଇ ପୋଡ଼ା ହଉଛି।
ହଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ବଡ଼ ଦୁର୍ଦିନରେ ଜୀବନ ବିତାଉଛନ୍ତି ମା ଓ ତାଙ୍କ ପୁଅ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ଚାନ୍ଦପୁର ଗ୍ରାମ ପଞ୍ଚାୟତର ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ। ପରିବାର କହିଲେ ମା ଓ ପୁଅ। ମା ରମାମଣି ବେଉଆ ଏବେ 78 ବର୍ଷରେ ଅନ୍ଧୁଣୀ ହୋଇ ଜୀବନ ବିତାଉଥିବା ବେଳେ ପୁଅ ଲକ୍ଷ୍ମୀଧର ନାୟକଙ୍କୁ ଏବେ 47 ବୟସ। ହେଲେ ଆଜନ୍ମ ମାନସିକ ବିକୃତ ହୋଇ ନା ସେ କଥା କହିପାରୁଛନ୍ତି ନା ସେ ଶୁଣିପାରୁଛନ୍ତି। ଆଗରୁ ସେ ମାନସିକ ବିକୃତ ହୋଇ ବୁଲୁଥିବା ବେଳେ ଏଇ 7 ବର୍ଷ ହେବ ତାଙ୍କ ଗୋଡ଼ ଦୁଇଟି ମଧ୍ୟ କୌଣସି ଏକ ଦୁର୍ଘଟଣାରେ ଆଉ ନାହିଁ। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କାଟିଏ। ଲକ୍ଷ୍ମୀଧର ହାତରେ ଭରା ଦେଇ ଯିବା ଆସିବା କରିବା ଫଳରେ ଆଉ ଆଙ୍ଗୁଠିର ଛାପ ନ ଆସିବାରୁ ମିଳୁଥିବା ଚାଉଳ ଏବେ ପ୍ରଶାସନିକ ସ୍ତରରୁ ବନ୍ଦ ହୋଇଯାଇଛି। ମା ପୁଅ ଏବେ ବେସରା ହୋଇ ଜୀବନ ଯନ୍ତ୍ରଣା ଭୋଗୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ କଇଥପୋଲା ଛକ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ମୃତକ ଜଣକ ହେଲେ ବାଣପୁର ଥାନା କନ୍ଧ ଆମ୍ବଝର ଗ୍ରାମର ସର୍ବେଶ୍ୱର ମଲ୍ଲ ଓ ଗୁରୁତର ଯୁବକ ହେଲେ କବିରାଜ ମଲ୍ଲିକ। ଗୁରୁତର ଯୁବକଙ୍କୁ ପ୍ରଥମେ ଟାଙ୍ଗି ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ବାଣପୁର ଥାନା ମୋରାମୋରି ପଞ୍ଚାୟତ କନ୍ଧ ଆମ୍ବଝର ଗ୍ରାମର ଗ୍ରାମ ରଥ୍ୟ ସର୍ବେଶ୍ୱର ମଲ୍ଲ ଓ ତାଙ୍କ ବନ୍ଧୁ କବିରାଜ ମଲ୍ଲ ଏକ ବାଇକ୍ ଯୋଗେ ଟାଙ୍ଗିରୁ ନାଚୁଣୀ ଅଭିମୁଖେ ଯାଉଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥ କଇଥପଲା ଛକ ନିକଟରେ ଏକ ହାଇୱା ଗାଡ଼ିକୁ ବାଇକ୍ ଆରୋହୀ ଓଭରଟେକ୍ କରୁଥିବା ବେଳେ ବାଇକ୍ ଆରୋହୀ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବାଇକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ନାଚୁଣୀ ଫାଣ୍ଡି ପୋଲିସ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ଥିବା ଏକମାତ୍ର ନଳକୂପଟି ଗତ କିଛିଦିନ ହେବ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଏହି ଏକମାତ୍ର ନଳକୂପ ଉପରେ ଚାରିଛକ ବଜାରର ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏବଂ ଯାତ୍ରୀମାନେ ନିର୍ଭର କରନ୍ତି। ଏହି ନଳକୂପରୁ ପାଣି ନ ବାହାରିବା ହେତୁ ବ୍ୟବସାୟୀମାନେ ଓ ଯାତ୍ରୀମାନେ ଜଳକଷ୍ଟ ଭୋଗୁଥିବା ଦେଖିବାକୁ ମିଳିଛି। ଏହି ନଳକୂପଟିକୁ ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
କ'ଣ ଖରା ଦିନ ହେଲାଣି, ଖରା ଦିନ ଆରମ୍ଭ ହେଇନି, ପାଣି ନାହିଁ ଟ୍ୟୁବୱେଲରେ। ଆମେ ଗ୍ଲାସ୍ ଧରିକି ପାଣି ପିଇବୁ ବୋଲି ଆସି ପହଞ୍ଚିଲା ବେଳକୁ ପାଣି ନାହିଁ।
ତୁରନ୍ତ କହୁଛି ଏ ଟ୍ୟୁବୱେଲଟା କେମିତି କାମ କରାଯାଉ। ଆମର ଦୋକାନ ଆମେ କେମିତି ପାଣି ପିଇବୁ, ଟୋପେ ପାଣି ବି କେଉଁଠି ଭଲ ନାହିଁ। ବର୍ତ୍ତମାନ ପାଣି ସମସ୍ୟା ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣିଟା ଶୀଘ୍ର ଟିକେ ତୁରନ୍ତ ବୁଝାଗଲେ ଆମେ ଖୁସି ହେବୁ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବୀଣାପାଣି ସ୍ୱାଇଁଙ୍କୁ ପଚାରିବାରୁ ସେ କୁହନ୍ତି, ଏହି ନଳକୂପଟି ଜଳସ୍ତର ହ୍ରାସ ପାଇଥିବା ଯୋଗୁଁ ଏଥିରୁ ପାଣି ବାହାରିବା ସମ୍ଭବ ନୁହେଁ। ତେଣୁ ଏକ ନୂତନ ନଳକୂପ ବସାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଖୁବ୍ ଶୀଘ୍ର ଏକ ଟ୍ୟାଙ୍କର ଯୋଗେ ବଜାରରେ ପାଣିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଏୟାର ପୁରା ତଳକୁ ପାଣି ପଳେଇଛି। ପ୍ରାୟ ଜାଗାରେ ବି ଟ୍ୟୁବୱେଲରୁ ବାହାରୁନି, ପଞ୍ଚାୟତରେ ବହୁତ ଜାଗାରେ ବାହାରୁନି। ସେ ବି ଖୋଲିକି ମରାମତି କରିବାକୁ ଚେଷ୍ଟା କରିଥିଲେ ବି ହେଇପାରିଲାନି, ମାନେ ଫେରିକି ଗଲେ, କାମ ହେଇପାରିଲାନି। ତାପରେ ମ୍ୟାଡ଼ାମଙ୍କ ହାତରେ କଥା ହେଇଥିଲି, ମ୍ୟାଡ଼ାମ କହିଛନ୍ତି ଟ୍ୟାଙ୍କର ମାଧ୍ୟମରେ ପାଣି ଦିନେ 2 ଦିନ ଭିତରେ ଆମେ ଯୋଗେଇବୁ। ତା ମଧ୍ୟରେ ବି ପଞ୍ଚାୟତ ତରଫରୁ ଜଳଛତ୍ର ବି ଆୟୋଜନ ହେଇଗଲେ ଆମର ଦେଲୁ।
ବଜାର ଖୋଲିବା ପାଇଁ।
2 ଦିନ ହେଲେ ଦେଲୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଭୋଦର ଉଚ୍ଚ ବିଦ୍ୟାଳୟଠାରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ 108 ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ତରଫରୁ ଭୋଦର ସ୍କୁଲରେ ଆୟୋଜନ ହୋଇଥିଲା। ଭୋଦର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡେଇଜି ରାୟ ସ୍କୁଲରେ ପଢୁଥିବା ନବମ ଦଶମ ଶ୍ରେଣୀର ପ୍ରାୟ 150ରୁ ଅଧିକ ପିଲାଙ୍କୁ କିପରି ପ୍ରଶିକ୍ଷଣ ଦିଆଯିବ ସେଥିଲାଗି ପଦକ୍ଷେପ ନେଇଥିଲେ। ଏଥିରେ ପୁରୀ ଜିଲ୍ଲା 108 ପରିଚାଳକ ଲଲାଟେନ୍ଦୁ ପ୍ରଧାନ, ଫାର୍ମାସି ଟି ବିରଞ୍ଚି ନାରାୟଣ ରଥ, ସୁଶାନ୍ତ ବେହେରା, ଡ୍ରାଇଭର ପ୍ରତାପ ପରିଡ଼ା, ବିପିନ ବିହାରୀ ପ୍ରଧାନ, ସୁଶାନ୍ତ କୁମାର ଜେନା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ପିଲାଙ୍କୁ ସାପ କାମୁଡ଼ିଲେ କ'ଣ କରିବ, ହୃଦଘାତ ହେଲେ 108କୁ କିପରି କଲ୍ କରିବ ସେ ସମ୍ପର୍କରେ ବୁଝାଇଥିଲେ। ଏପରିକି 108ର କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ଅଞ୍ଚଳ ପିଲାମାନେ କିଛି ଶିକ୍ଷା ପାଇଲେ, ସେଥିପାଇଁ ମାନେ ଜେନେରାଲ ନଲେଜ ତାଙ୍କର ଖୁବ୍ ଏଇଟା ପାଇଲେ।
ଗୋଟେ ଫାଷ୍ଟ ରେସ୍ପଣ୍ଡର ପ୍ରୋଗ୍ରାମ ଆମେ କରୁଛୁ ଥ୍ରୁ ଚିକିତ୍ସା ହେଲ୍ଥ କେୟାର। ଆମ କମ୍ପାନୀ ନାମ ହେଉଛି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ଯିଏକି we are service provider 108 and 102 Odisha କରୁଛୁ। ଏଠି କିଛି ପିଲାମାନଙ୍କୁ ମାନେ ଦିଆଯାଉଛି ଫାଷ୍ଟ ଏଡ଼୍ ପ୍ରୋଗ୍ରାମ, ଯେଉଁଟାକି ସେମାନେ ନିଜେ ନିଜେ ସେମାନେ ଷ୍ଟେବୁଲ୍ ହେଇପାରିବେ କି କୌଣସି ଲୋକକୁ ସାହାଯ୍ୟ କରିପାରିବେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ଏପ୍ରିଲ 1ରୁ ଟିକାକରଣ, ଏଭଳି ପଦକ୍ଷେପ ନେଇଛନ୍ତି ବିଏମ୍ସି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦାଖଲ କଲେ ରୁଦ୍ର ମହାରଥୀ। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ମୃତ୍ୟୁ ଏମିତି ବି ଆସେ, ଆଖି ପିଛୁଳାକେ ଚାଲିଗଲା ଯୁବକଙ୍କ ଜୀବନ। ସିସିଟିଭିରେ କଏଦ ହେଲା ଲାଇଭ୍ ମୃତ୍ୟୁର ଭିଡିଓ।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।